ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କ ମନରେ ନିଶ୍ଚିତ ଏ କୋଶ୍ଚିନ୍ଟି ଥିବ କି କେବେ ଆପଣଙ୍କୁ ୟୁଟ୍ୟୁବ୍ ପଇସା ଦେବ ଆଉ କେମିତି ପଇସା ଦେବ, ଆପଣ ୟୁଟ୍ୟୁବରୁ କେମିତି ପଇସା ପାଇପାରିବେ ଆଉ କେବେ ପଇସା ପାଇପାରିବେ, ସେ କୋଶ୍ଚିନ୍ଟି ଆପଣଙ୍କ ମନରେ ନିଶ୍ଚିତ ଥିବ। ଚାଲନ୍ତୁ, ଯଦି ଆପଣଙ୍କ ମନରେ ଏମିତି କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ଦୂର କରିବା। ମୁଁ ଆପଣଙ୍କୁ ଆଜି କହିବି ୟୁଟ୍ୟୁବ୍ କେମିତି ଆପଣଙ୍କୁ ପଇସା ଦେବ ଆଉ କେବେ ଆପଣଙ୍କୁ ୟୁଟ୍ୟୁବରୁ ପଇସା ମିଳିବ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ପ୍ରତିଦିନ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ଭିଡ଼ିଓ ଏଇ ଚ୍ୟାନେଲରେ ମିଳିବ। ଯଦି ଆପଣ ଗୋଟେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ କଥା ହେବା ଆପଣଙ୍କୁ ୟୁଟ୍ୟୁବରୁ କେବେ ଆଉ କେମିତି ପଇସା ମିଳିବ। ତ ଯଦି ଆପଣଙ୍କୁ ୟୁଟ୍ୟୁବରୁ ପଇସା ମିଳିବା ପାଇଁ ହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେବା ନିହାତି ଦରକାର, ଇଏ ଆପଣମାନେ ବି ଜାଣିଥିବେ। ଯଦି ଆପଣମାନେ ଜାଣିଛନ୍ତି କି ୟୁଟ୍ୟୁବରୁ କେବେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେବ, ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ କହି ରଖୁଛି, ଯେବେ ଆପଣଙ୍କ ଚ୍ୟାନେଲରେ 1K subscriber ଆଉ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେବେ ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆପଣଙ୍କ ଚ୍ୟାନେଲକୁ ଆପ୍ରୁଭ୍ କରିଦିଆଯିବ, ତେବେ ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିବ ଆଉ ଆପଣଙ୍କୁ ସେ ଆଡ଼୍ର ପଇସାଟା ହିଁ ମିଳିବ। ତ ଆପଣଙ୍କୁ କେମିତି ପଇସା ମିଳିବ ଆଡ଼୍ର? ଦେଖନ୍ତୁ, ଯେବେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇଯିବ, ତାପରେ ଆପଣ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିଥିବେ, ଆଗରୁ ଅପଲୋଡ଼ କରନ୍ତୁ କିମ୍ବା ଆପ୍ରୁଭାଲ୍ ହେଲା ପରେ, ମନିଟାଇଜେସନ୍ ହେଲା ପରେ ଆପ୍ରୁଭ୍ କରନ୍ତୁ, ଆପଣଙ୍କ ଭ୍ୟୁ ହିସାବରେ ଆପଣଙ୍କୁ ପଇସା ମିଳିବ। ଯଦି ଆପଣମାନେ ଭାବୁଛନ୍ତି ଆପଣ ସବସ୍କ୍ରାଇବର ଅଧିକା ହେଲେ ଅଧିକା ପଇସା ମିଳିବ, ନା, ଆପଣଙ୍କ ଭିଡ଼ିଓରେ ଯେତେ ଅଧିକା ଭ୍ୟୁ ଆସିବ, ଆପଣଙ୍କୁ ସେତେ ଅଧିକା ପଇସା ମିଳିବ ୟୁଟ୍ୟୁବରୁ। ତ ଯେବେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଭିଡ଼ିଓର ଭ୍ୟୁ ଆସିଲା, ସେଇ ହିସାବରେ ୟୁଟ୍ୟୁବ୍ ଆପଣଙ୍କୁ ଆଡ଼୍, ସେଇ ଭିଡ଼ିଓରେ ଆଡ଼୍ ଚଲେଇବ, ସେଇ ହିସାବରେ ୟୁଟ୍ୟୁବ୍ ଆପଣଙ୍କୁ ପଇସା ବି ଦେବ। ତ ଯେବେ ଆପଣ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମରେ ଆପ୍ଲାଏ କରିଥିବେ, ସେବେ ଆପଣ ଗୁଗଲରେ ଗୋଟେ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିଥିବେ। ତ ଆଡସେନ୍ସ ଆକାଉଣ୍ଟରେ ଆପଣ ପଇସା ଗୁଗଲ ୟୁଟ୍ୟୁବରୁ ଆଡସେନ୍ସ ଆକାଉଣ୍ଟକୁ ଆସିବ। ଓ ଆଡସେନ୍ସ ଆକାଉଣ୍ଟ ଯେବେ ଆପଣ ଓପନ୍ କରିଥିବେ, ସେବେ ଆପଣ ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ବି ଆଡସେନ୍ସ ଆକାଉଣ୍ଟରେ ଆପଣ ଆଡ଼୍ କରିଥିବେ। ଯଦି ଆପଣ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରି ଜାଣିନାହାନ୍ତି କିମ୍ବା ଆପଣ ଆଡସେନ୍ସ ଆକାଉଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ବନେଇଦେବି, ଆଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ଆଉ ଆକାଉଣ୍ଟ ନମ୍ବର କେମିତି ଲିଙ୍କ କରାଯାଏ, ପୁରା କମ୍ପ୍ଲିଟ୍ ଭିଡ଼ିଓରେ କହିଦେବି। ଆଗକୁ ଆମେ ଏ ବିଷୟରେ କଥା ବି ହେବା। ତ ଚାଲନ୍ତୁ, ଯେବେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବେ, ସେବେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବେ, ସୋ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପଇସା ଆସିବ। ତ ୟୁଟ୍ୟୁବ୍ କେମିତି ପଇସା ଦିଏ? ଭାବି ନିଅନ୍ତୁ, ଫେବୃଆରୀ ମାସର ଆପଣ ଯେତେ ଭ୍ୟୁ ଆସିଲା, ଯେତେ ବି ଡଲର ଆପଣ ଅର୍ଣ୍ଣିଂ କଲେ ୟୁଟ୍ୟୁବରୁ, ତ ଫେବୃଆରୀ ମାସର ଅର୍ଣ୍ଣିଂଟା ମାର୍ଚ୍ଚ 10 ତାରିଖରେ ୟୁଟ୍ୟୁବ୍ କ'ଣ କରିବ? ତୁମର ଆଡସେନ୍ସ ଆକାଉଣ୍ଟକୁ ପଠାଇଦେବ। ତ ଆଡସେନ୍ସ ଆକାଉଣ୍ଟରୁ ପଠାଇଦେବ। ଫେବୃଆରୀ ମନ୍ଥର ଯାହା ବି ଅର୍ଣ୍ଣିଂ, ଆପଣ ମନ୍ଥଲି ଅର୍ଣ୍ଣିଂ ଯାହା ହେଇଥିବ, ମାର୍ଚ୍ଚ ମାସ 10 11 ସୁଦ୍ଧା ୟୁଟ୍ୟୁବ୍ କ'ଣ କରିବ? ଆଡସେନ୍ସ ଆକାଉଣ୍ଟକୁ ଆପଣଙ୍କୁ ପଠାଇଦେବ। ତ ସେ ଆଡସେନ୍ସ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଆଡସେନ୍ସ ଆକାଉଣ୍ଟ କ'ଣ କରେ? ମାର୍ଚ୍ଚ 20 ତାରିଖ ପରେ, 20 21 ପରେ ସେ ଆପଣ ଆକାଉଣ୍ଟରୁ ଛାଡ଼େ ଆଉ ଆପଣ 25 26 ସୁଦ୍ଧା ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ମାନେ ଫେବୃଆରୀ ମାସର ଯାହା ବି ଅର୍ଣ୍ଣିଂ ହେଲା, ଆପଣ ମାର୍ଚ୍ଚ ମାସ 25 26 ଆଡ଼କୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଆଉ ଗୋଟେ ଧ୍ୟାନ ରଖନ୍ତୁ, ଯେବେ ଯଦି ଆପଣ ଆଡସେନ୍ସ ଆକାଉଣ୍ଟରେ $100 ନ ହେଇଥିବ, ତ ଆପଣଙ୍କୁ ପେମେଣ୍ଟ ମିଳିବନି। ଭାବି ନିଅନ୍ତୁ, ଫେବୃଆରୀ ମାସରେ ଆପଣ ଅର୍ଣ୍ଣିଂ ହେଇଛି $80। ତ ଫେବୃଆରୀ ମାର୍ଚ୍ଚ 10 ତାରିଖ ଦିନ ୟୁଟ୍ୟୁବ୍ $80କୁ ଗୁଗଲ ଆଡସେନ୍ସ ଆକାଉଣ୍ଟକୁ ପଠାଇଦେବ, କିନ୍ତୁ ଗୁଗଲ ଆଡସେନ୍ସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବନି, କାରଣ ଆପଣ $100 କମ୍ପ୍ଲିଟ୍ ହେଇନି। ତ ମାର୍ଚ୍ଚ ମାସର ଯାହା ବି ଅର୍ଣ୍ଣିଂ ଥିବ, ତାକୁ ମିଶାଇ $100 ଉପରକୁ ହେଲେ ଗୁଗଲ ଆଡସେନ୍ସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିବ। ତ ଆପଣ ଜାଣିପାରିଲେ କି କେମିତି ୟୁଟ୍ୟୁବରୁ ପଇସା ମିଳେ ଆଉ କେବେ ପଇସା ମିଳେ ଆଉ କେମିତି ଆପଣ ପଇସା ପାଇପାରିବେ। ୟୁଟ୍ୟୁବ୍ ବିଷୟରେ ଆପଣ ଯଦି ଆଉ କିଛି ଜାଣିବାକୁ ବି ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ମୁଁ ପୁରା ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ ଆଉ ୟୁଟ୍ୟୁବରେ କେମିତି ସକ୍ସେସ୍ ହେଇପାରିବେ। ଆଗରୁ ବି କହି ରଖିଛି, ଏବେ ବି କହି ରଖୁଛି, ୟୁଟ୍ୟୁବର ଟିପ୍ସ ଟ୍ରିକ୍ ଭିଡ଼ିଓ ପ୍ରତିଦିନ ଆମର ଏଇ ଚ୍ୟାନେଲରେ ଆସେ। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ସବୁ କିଛି ଶିଖିବାକୁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ଦେଖାବ ନେକ୍ସଟ ଭିଡ଼ିଓରେ ୟୁଟ୍ୟୁବର ଆଉ କିଛି ନୂଆ ଟିପ୍ସ ଟ୍ରିକ୍ ନେଇ। ରହୁଛି, ଜୟ ଜଗନ୍ନାଥ।